ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ପଶ୍ଚିମବଙ୍ଗର ଅବସ୍ଥା ଦିନକୁ ଦିନ ଶୋଚନୀୟ ହେବାରେ ଲାଗିଛି। ପଶ୍ଚିମବଙ୍ଗରେ ଜଜ୍ ଯେଉଁମାନେ କି ବର୍ତ୍ତମାନ ଏସ୍ଆଇଆର୍ କାର୍ଯ୍ୟରେ ଲାଗିଛନ୍ତି, ତାଙ୍କୁ ଧମକ ଦିଆଯାଉଛି, ତୁମକୁ ଗୁଳିରେ ଉଡ଼େଇ ଦିଆଯିବ, ତୁମ କୋର୍ଟ ଉଡ଼େଇ ଦିଆଯିବ, ତୁମକୁ ଫାୟାରିଂ କରିଦିଆଯିବ। ଦେଖନ୍ତୁ, କିଏ ପଶ୍ଚିମବଙ୍ଗରେ ଏଭଳି କରୁଛି? ଏବଂ ଏ କଥାରେ କୋଲକାତା ପୋଲିସ ମଧ୍ୟ ତଦନ୍ତ କରିଛି ଏବଂ ତଦନ୍ତରେ କୋର୍ଟ ସନ୍ତୁଷ୍ଟ ନୁହେଁ। ତେଣୁ ଏନ୍ଆଇଏ ଏହାର ତଦନ୍ତ କରିପାରେ। ଏନ୍ଆଇଏ ତଦନ୍ତ କଲେ ଜଣାପଡ଼ିବ ପ୍ରକୃତ ଘଟଣାଟା କ'ଣ। ଯଦିଓ ଇମେଲରେ ଧମକ ଆସିଥିଲା କୋଲକାତା ସିଟି ସେସନ୍ କୋର୍ଟ, ଆସାନସୋଲ ସେସନ୍ କୋର୍ଟ, ବର୍ଦ୍ଧମାନ, ହୁଗୁଳି, ମୁର୍ଶିଦାବାଦ, ଏଇସବୁ କୋର୍ଟର ଡିଷ୍ଟ୍ରିକ୍ଟ ଜଜ୍ମାନଙ୍କୁ ଧମକ ଆସିଛି ଯେ ତୁମେ ଯଦି ଏସ୍ଆଇଆର୍ ସବୁ କର ଏବଂ ଯଦି ଆମ ନାଁ କଟିଯାଏ, ଆମେ ତୁମ କୋର୍ଟ ସହ ତୁମ ବଂଶ ନିପାତ କରିଦେବୁ। ପୋଲିସ ତଦନ୍ତ କଲା, ପାଇଲା ନାହିଁ। ବମ୍ର ଆସର ଭର୍ତ୍ତି, ବମ୍ ଭର୍ତ୍ତି ବ୍ୟାଗଟେ ମିଳିଲା। କେଉଁଠି? ବୀରଭୂମ ରେଳ ଷ୍ଟେସନରୁ। ଅର୍ଥାତ୍ ବମ୍ ଆସିଛି, ଫୁଟିବ। ଏବଂ କୋଲକାତାରୁ ଏମିତି ହୁଏ, ଆପଣମାନଙ୍କ ମନରେ ଥିବ, ତତ୍କାଳୀନ ସୁପ୍ରିମକୋର୍ଟର ଜଣେ ଜଷ୍ଟିସ୍ କଲିକତାର ଗୋଟେ ଯେଉଁ ଏମିତି ମକଦ୍ଦମାରେ ନିଜକୁ ପ୍ରତ୍ୟାହାର କରିନେଇଥିଲେ, ନାଇଁ, ମୋ ପରିବାର କଲିକତାରେ ଅଛନ୍ତି, ତାଙ୍କର ସୁରକ୍ଷା ମୋତେ ଦରକାର, ମୁଁ ଏ ବିଚାର କରିବିନି, ମନେ ଥିବ। ତା ଅର୍ଥ କୋର୍ଟ, ବିଚାରପତି ଏ ସମସ୍ତେ ରହୁଛନ୍ତି। ତ ବର୍ତ୍ତମାନ କୁଆଡ଼କୁ ଗତି କରୁଛି? ଯଦି ନିଜର ଜୀବନକୁ ବିପଦ ଥିବାର ଦେଖେଇକି ଏ ଜଜ୍ମାନେ ଏସ୍ଆଇଆର୍ ପ୍ରକ୍ରିୟାରୁ ବାଦ ପଡ଼ିଯାଆନ୍ତି, ତାହେଲେ ପଶ୍ଚିମବଙ୍ଗର ଅବସ୍ଥା କ'ଣ ହେବ? ନିର୍ବାଚନ ମେ 2ରେ ତ ସରିବ, ତାଙ୍କର ମମତା ବାନାର୍ଜୀଙ୍କର ସମୟ ସରିଯିବ ଏବଂ ତା ପୂର୍ବରୁ 28 ତାରିଖ ଫାଇନାଲ୍ ଏସ୍ଆଇଆର୍ ଲିଷ୍ଟ ବାହାରିବ, ଭୋଟର ଲିଷ୍ଟ ବାହାରିବ, ଯାହା ପାଇଁ ସିଜେଆଇ, ହାଇକୋର୍ଟର ମୁଖ୍ୟ ବିଚାରପତି ଯିଏ, ସେ ଗୋଟେ ମିଟିଂ କଲେ ଏବଂ 80 ଲକ୍ଷ ଫର୍ଜରୀ ମତଦାତାଙ୍କ ଯେଉଁ ଟେଷ୍ଟ କରିବା ପାଇଁ ମାଇକ୍ରୋ ଅବଜର୍ଭର ମାନେ ଥିଲେ, ସେଇ କାମ ତ ବର୍ତ୍ତମାନ ଜଜ୍ମାନେ କରୁଛନ୍ତି। ତ ସେ ହିସାବ କରିକି ଦେଖିଲେ ଏଇଟା 80 ଦିନ ଲାଗିବ। ତ ସୁପ୍ରିମକୋର୍ଟ ଜଷ୍ଟିସକୁ ଜଣାଇ ଦିଆଗଲା। ସୁପ୍ରିମକୋର୍ଟ ଜଷ୍ଟିସ୍ କ'ଣ କହିଲେ ନା, ଠିକ୍ ଅଛି, ଯଦି ଏଇ ଯେଉଁ ଜଜ୍, ଡିଷ୍ଟ୍ରିକ୍ଟ ଜଜ୍ ଏମାନେ କମ୍ ହେଉଛନ୍ତି, ତାହେଲେ 3 ବର୍ଷ ଅଭିଜ୍ଞତା ଥିବା ସିଭିଲ୍ ଜଜ୍କୁ ମଧ୍ୟ କାମରେ ଲଗାଅ। ଯଦି ଅଭାବ ହେଉଛି, ତାହେଲେ ଓଡ଼ିଶା ଏବଂ ଝାଡ଼ଖଣ୍ଡର ଜଜ୍ମାନଙ୍କୁ, ସେଇ ର୍ୟାଙ୍କର ଜଜ୍ମାନଙ୍କୁ ମଧ୍ୟ ଲଗାଅ। ତା ଅର୍ଥ ଓଡ଼ିଶା ଝାଡ଼ଖଣ୍ଡରୁ ଜଜ୍ମାନେ ଆସିବାର କାରଣ କ'ଣ ହେଉଛି ନା, ସୁପ୍ରିମକୋର୍ଟ କେଉଁଠି ନା କେଉଁଠି ସନ୍ଦେହ କରୁଛନ୍ତି, ଏ ଯେଉଁ ବେଙ୍ଗଲୀ ଜଜ୍ ସବୁ ଅଛନ୍ତି ଛୋଟ ମୋଟ କୋର୍ଟରେ, ସେମାନେ ମଧ୍ୟ ମମତାଙ୍କୁ ଭୟ କରିବେ, ସେମାନଙ୍କର ହୁଏତ ନିରପେକ୍ଷତା ରହିନପାରେ। ଏ ଭୟ ମଧ୍ୟ ସୁପ୍ରିମକୋର୍ଟ କରୁଛି, ଯାହା ପାଇଁ ଓଡ଼ିଶା ଏବଂ ଝାଡ଼ଖଣ୍ଡର ଜଜ୍ମାନଙ୍କୁ ନିଯୁକ୍ତି କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଆଉ ୟାକୁ ମଧ୍ୟ ସୁପ୍ରିମକୋର୍ଟରେ ମମତା ବାନାର୍ଜୀ ବିରୋଧ କରିଛନ୍ତି, ତାଙ୍କର ଓକିଲ, ନାଇଁ ନାଇଁ, ଇଏ ସବୁ ବେଙ୍ଗଲୀ ଜାଣିନାହାନ୍ତି। ଆରେ, ବେଙ୍ଗଲୀ କ'ଣ ଜାଣିବେ? ବେଙ୍ଗଲୀ ଜାଣିବେ ନାହିଁ, ଜଜ୍ ମାନେ ବେଙ୍ଗଲୀ ଜାଣିବେ ନାହିଁ। ତ ୟାକୁ ସୁପ୍ରିମକୋର୍ଟ ଜଷ୍ଟିସ୍ କ'ଣ କହିଲେ ସୂର୍ଯ୍ୟକାନ୍ତ? ଆରେ, ବେଙ୍ଗଲ ଝାଡ଼ଖଣ୍ଡ ତ ବେଙ୍ଗଲର ବର୍ଡ଼ରରେ ଝାଡ଼ଖଣ୍ଡ ଏବଂ ଓଡ଼ିଶା, ଏବଂ ଅତୀତରେ ଏଇ ଦୁଇଟା ପ୍ରଦେଶ ବେଙ୍ଗଲ ଭିତରେ ଥିଲା, ତେଣୁ ଭାଷାଗତ ଅସଂଯମତା ରହିବ ନାହିଁ। ତ ତୁମେ କାହିଁକି ଏମିତି ବିରୋଧ କରୁଛ? କଥା କେଉଁ ସ୍ତରକୁ ଯାଉଛି ଏବଂ ମମତା ବାନାର୍ଜୀ, ଟିଏମସି, ତାଙ୍କର ଭୟ କେମିତି ଉତ୍ପନ୍ନ ହେଉଛି? ଜଜ୍ମାନଙ୍କୁ ଛାଡ଼ୁନାହାନ୍ତି, କହିଲେଣି ବମ୍ରେ ଉଡ଼େଇଦେବେ। ତ ଏ ଘଟଣା ଭିତରେ ନିର୍ବାଚନ କମିଶନର ଚୁପିକି ବସିନାହାନ୍ତି। ଗଲା ନିର୍ବାଚନ ସମୟରେ ଯେଉଁଭଳି ଭାବରେ ପୂର୍ବରୁ ଏବଂ ପରେ ଯେଉଁଭଳି ଭାବରେ ସେଠି ନିଆଁ ଲାଗିଲା, ହିନ୍ଦୁମାନଙ୍କର ସମ୍ପତ୍ତି ନଷ୍ଟ ହେଲା, ହିନ୍ଦୁମାନଙ୍କର ଝିଅ ବୋହୂଙ୍କ ଇଜ୍ଜତ ଗଲା ଏବଂ ହିନ୍ଦୁମାନେ ବେଘର ହେଇଗଲେ, ୟାକୁ ଲକ୍ଷ୍ୟ କରିକି ନିର୍ବାଚନ କମିଶନର ଆଉ ଗୋଟିଏ କଥା କହିଛନ୍ତି। ସେ ହେଉଛି 294 IPS, IAS, IRS ଏମାନଙ୍କୁ ଡାକିଲେଣି, ଟ୍ରେନିଂ ଦେଲେଣି, ପଶ୍ଚିମବଙ୍ଗ ତୁମେ ଯାଅ ଏବଂ ତୁମେ ଜିଲ୍ଲାପାଳଙ୍କ ବଦଳି ଜିଲ୍ଲା, କାରଣ ସେମାନେ ଚିହ୍ନଟ କରିସାରିଛନ୍ତି। ଗଲା ଥର ଯେତେବେଳେ ଭୋଟ ଗଣତି ହେଲା ଏବଂ ଯେତେବେଳେ ଗଣ୍ଡଗୋଳ ହେଲା, ପୋଲିସ ହାତ ଟେକିଲା ଏବଂ ସେମାନେ କାହା ପାଖକୁ ଯିବେ? ସାଧାରଣ ଜନତା, ଟିଏମସି, ପୋଲିସ, ପ୍ରଶାସନ ସବୁ ଏକ ହେଇଗଲା ପରେ ଘର ଛାଡ଼ିକି ପଳେଇଗଲେ। ତ ଆକୁ ଆଖି ଆଗରେ ରଖିକି ନିର୍ବାଚନ କମିଶନର 294 ଭାରତ ସରକାରଙ୍କର ନା ବଙ୍ଗାଳୀ ଆଇଏଏସ୍, ଆଇପିଏସ୍, ଆଇଆର୍ଏସ୍କୁ ଆଣୁଛନ୍ତି, ଟ୍ରେନିଂ ଦେବେ। ତାଙ୍କୁ ମଧ୍ୟ ଯାଇ କହିବେ ମାନେ ବେଙ୍ଗଲୀ ଜାଣିନାହାନ୍ତି। କାରଣ ଏଇ ଯେଉଁ 294 ଏମାନେ ଆଇଆର୍ଏସ୍ ମାନେ ଦେଖିବେ କ'ଣ ରେଭିନ୍ୟୁ, ଅର୍ଥ ବିଭାଗ କେଉଁଠି କ'ଣ ହେଉଛି କି ନାହିଁ। ଆଇପେକ୍ ତ ବନ୍ଦ ହେଇଯାଇଛି, ଆଇପେକ୍ ଗଲା ପୂର୍ବରୁ ଯେମିତି ଆଇପେକ୍ ସବୁ କଣ୍ଟ୍ରୋଲ କରୁଥିଲା, ଆଉ ହେବନି, ତ ପଇସା କେଉଁଠୁ ଆସିବ, ପଇସା କେଇଠି ଗଲାକୁ ଦେଖିବେ। ଏଇଟା ଗୋଟେ ସାଧାରଣ ପ୍ରକ୍ରିୟା। କିନ୍ତୁ ପଶ୍ଚିମବଙ୍ଗ ପାଇଁ ସ୍ୱତନ୍ତ୍ର ପ୍ରକ୍ରିୟା। ଏତେ ଗୁଡ଼ିକ ଗୋଟେ ଆସନରେ ଜଣେ ଏକାଧିକ ଅଫିସର ରହିବେ, କେନ୍ଦ୍ରୀୟ ଅଫିସର, ଯେଉଁମାନେ କି ନିୟନ୍ତ୍ରଣ କରିବେ ପ୍ରଶାସନକୁ ଏବଂ ପ୍ରଶାସନିକ କ୍ଷମତା ସମ୍ପୂର୍ଣ୍ଣ ଭାବରେ ଯେହେତୁ ନିର୍ବାଚନ କମିଶନରଙ୍କ ପାଖକୁ ପଳେଇ ଆସିବ, ତେଣୁ ତାଙ୍କ ମନ ଇଚ୍ଛା ସେ କେଉଁଠି କାହାକୁ ପୋଷ୍ଟିଂ କରିବେ। ଯେଉଁମାନେ ମମତା ବାନାର୍ଜୀଙ୍କ ସମର୍ଥକ ଅଛନ୍ତି, ଯେଉଁ ଅଫିସରମାନେ, ତାଙ୍କୁ ଅଫିସରରେ ଭାବରେ ବସେଇ ଦେଇପାରିବେ ସେକ୍ରେଟେରିଏଟ୍, ତୁମେ ବସ, ନିର୍ବାଚନ ସରିଲା ପର୍ଯ୍ୟନ୍ତ ଏଠି ବସ, ତୁମେ କିଛି ପ୍ରଚାର ପ୍ରସାର କରିପାରିବ ନାହିଁ, ଏଭଳି ହେଇପାରେ। ପଶ୍ଚିମବଙ୍ଗରେ ଗୋଟେ ସ୍ୱତନ୍ତ୍ରତା ଦେଖାଦେଇଛି। ସେଇଟା ହେଉଛି ପୂର୍ବରୁ ଯେଉଁଭଳିଆ ସାଧାରଣ ଲୋକମାନେ ମମତା ବାହିନୀକୁ ଡରିକି ରାସ୍ତାକୁ ଆସୁନଥିଲେ ଏବଂ ରାଜରାସ୍ତାକୁ ଆସିଲେଣି ଏବଂ ସେମାନଙ୍କ ଭିତରେ ଗୋଟେ କଥା ଆସିଲାଣି। ଆପଣମାନେ କହିବେ, ଆମେ କେମିତି ଜାଣିଲୁ? ଆମର ଯେଉଁ ଅଛି ସ୍ୱତନ୍ତ୍ର ଟିମ୍ ଗୋଟେ ସେଠି ଅଛି ଏବଂ ସେମାନଙ୍କ ରିପୋର୍ଟକୁ ଆଧାର କରିକି ଆମେ ଯେଉଁ ନିର୍ବାଚନ ହେବ, ଯେଉଁଠି ମମତା ଗଡ଼ ଅଛି, ସେ ଗଡ଼ରୁ ଆମ ପାଖରେ ଯେତିକି ରିପୋର୍ଟ ଆସୁଛି, ସ୍ୱତନ୍ତ୍ର ରିପୋର୍ଟ, ସାଧାରଣ ଲୋକ, ହିନ୍ଦୁ ଲୋକମାନେ ଅସନ୍ତୁଷ୍ଟ ହେଲେଣି ତାଙ୍କୁ ବିଭିନ୍ନ କାରଣରୁ। ସେମାନେ ଦେଖୁଛନ୍ତି ତାଙ୍କର ସଂସ୍କୃତି, ତାଙ୍କର ଧର୍ମ ଉପରେ ବିପଦ ଆସୁଛି, ଡେମୋଗ୍ରାଫି ଚେଞ୍ଜ ହେଉଛି ଏବଂ ବାଂଲାଦେଶର ପ୍ରଭାବ ତାଙ୍କ ଉପରେ ପଡ଼ୁଛି। ଯଦି ମମତା ବାନାର୍ଜୀ ପୁନର୍ବାର ଜିତିକି ଯାଆନ୍ତି, ତାହେଲେ ଏଇଟା ପୁଣି ବାଂଲାଦେଶ ହେଇଯିବ। ବାଂଲାଦେଶରେ ଯେମିତି ହିନ୍ଦୁମାନଙ୍କୁ ହଣା ହେଉଛି, କଟା ହେଉଛି, ମନ୍ଦିର ଜାଳି ଦିଆଯାଉଛି, ସମ୍ପତ୍ତି ହରିଲୁଟ୍ କରାଯାଉଛି, ପୋଲିସ ଧୀରେ ଠିଆ ହେଉଛି, ସେ ଅବସ୍ଥା ହେବ। ମୁସଲମାନ ଅଧ୍ୟୁଷିତ ଜିଲ୍ଲାମାନଙ୍କର ସମସ୍ତେ ମୁସଲମାନ, ଯେଉଁ ଅଳ୍ପ ସଂଖ୍ୟକ ହିନ୍ଦୁ ସେଠି ଅଛନ୍ତି, ଜଣେ କେଉଁଠି ମୁର୍ଶିଦାବାଦରେ 50-40, ଏଇସବୁ ଜିଲ୍ଲାମାନଙ୍କରେ ତାଙ୍କର ଆଇଓ ମୁସଲିମ, ଆଇଆଇସି ମୁସଲିମ, ଏସ୍ପି ମୁସଲିମ, ଗ୍ରାମ ପ୍ରଧାନ ମୁସଲିମ, କଲେକ୍ଟର ମୁସଲିମ। ଏ କହିବେ କାହାକୁ ଯାଇକି? ଇଏ କହିଲେ ଶୁଣିବେ ନାହିଁ। ଇଏ ଆଖି ଆଗରେ ରଖିକି ହିନ୍ଦୁ ଭୋଟ ଏକତ୍ରିତ ହେଉଛି। ଯେମିତି ହଉ ମମତା ବାନାର୍ଜୀକୁ ହରାଇବାକୁ ପଡ଼ିବ। ଭାରତୀୟ ଜନତା ପାର୍ଟିକୁ ଆଣିଲେ ହିଁ ହିନ୍ଦୁ ସଶକ୍ତ ହେବ, ହିନ୍ଦୁ ଜୀବନ ରକ୍ଷା ପାଇଯିବ। ଏବଂ ବର୍ତ୍ତମାନ ସେମାନେ ଦେଖିଲେଣି ତାଙ୍କର ଜୀବନ, ପରିବାର, ୟା ପ୍ରତି ମଧ୍ୟ ମମତା ବାନାର୍ଜୀ ସରକାରକୁ ଆସିବେ, ତାହେଲେ ବିପଦ ହେବ। ଏବେଠୁ ସତର୍କ ହେଇ ରହିବା ଦରକାର। ଏବଂ ଯେମିତି ପୋଲିସ ପ୍ରଶାସନ, ଟିଏମସି ଗୋଟିଏ ଲାଇନରେ ଅଛନ୍ତି ଏବଂ ଯେଉଁମାନେ ଏଠି କରୁଛନ୍ତି, ଗଣ୍ଡଗୋଳ କରୁଛନ୍ତି, ସେମାନେ ହେଉଛନ୍ତି ମୁସଲମାନ। ଏଇ ମୁସଲମାନମାନେ ସିଧାସଳଖ ମମତା ବାନାର୍ଜୀଙ୍କର ସଂରକ୍ଷଣ ଭିତରେ ରହିଛନ୍ତି, ତେଣୁ ତାଙ୍କର ପ୍ରଭାବ ବଢ଼ୁଛି। ତେଣୁ ମୁସଲମାନମାନଙ୍କୁ ଜବତ କରିବା ପାଇଁ ମମତା ବାନାର୍ଜୀକୁ ପରାସ୍ତ କରିବାକୁ ପଡ଼ିବ। ପ୍ରାୟ 100% ହିନ୍ଦୁ ଏଟାକୁ ଗ୍ରହଣ କଲେଣି, ଅର୍ଥାତ୍ ହିନ୍ଦୁ ଭୋଟ ଧ୍ରୁବୀକରଣ ହେଉଛି। ଏବଂ ଏ ଯେଉଁ ହିନ୍ଦୁ ଭୋଟକୁ ଧ୍ରୁବୀକରଣ ହେଉଛି, ୟାକୁ ନେଇକି ନରେନ୍ଦ୍ର ମୋଦି ଗୋଟେ ବଡ଼ ଖେଳ ଖେଳିଛନ୍ତି। ଗୋଟେ ବଙ୍ଗଳାରେ ଗୋଟେ ଚିଠିଟେ ଲେଖିଛନ୍ତି ଏବଂ ସେ ଚିଠିରେ ଲେଖୁଛନ୍ତି, ଜୟ ମା କାଳୀ ପ୍ରଥମେ ଏବଂ ସୁନାର ବାଂଲା ଫେରେଇ ଆଣ। 15 ବର୍ଷ ଭିତରେ ଯେଉଁ ଶୋଷଣ ଚାଲିଛି, ଯେଉଁ ଭ୍ରଷ୍ଟାଚାର ଚାଲିଛି, ମହିଳାମାନଙ୍କ ଉପରେ ଅତ୍ୟାଚାର ଚାଲିଛି, ମହିଳାଙ୍କୁ ଶୋଷଣ କରାଯାଉଛି, ବେକାରୀ ବୃଦ୍ଧି ହେଇଛି, ଶିଳ୍ପ ବନ୍ଦ ହେଇଗଲାଣି, ୟାର ପରିବର୍ତ୍ତନ ହେବା ଆବଶ୍ୟକ ଏବଂ ଏସବୁ କାର୍ଯ୍ୟ ଭାରତୀୟ ଜନତା ପାର୍ଟି ସରକାର ହିଁ ହେଲେ ଆସିବ। ଏବଂ ଏ ଚିଠିକୁ ନେଇକରି ପଶ୍ଚିମବଙ୍ଗର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଘରେ ଘରେ ଦେଉଛନ୍ତି, ଯେଥିରେ ବଙ୍ଗଳାରେ ଲେଖା ହେଇଛି। ଏବଂ ଏ ଚିଠି ମଧ୍ୟ ମମତା ବାନାର୍ଜୀକୁ ଭୟଭୀତ କରୁଛି। ଏବଂ ଯେତିକି ଆମ ପାଖରେ ଖବର ଅଛି, ମାର୍ଚ୍ଚ 1ରୁ ମାର୍ଚ୍ଚ 9 ଭିତରେ ସେଠି 30ଟା ରାଲି ହେବ ଏବଂ ଏ ରାଲିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଜେ.ପି. ନଡ୍ଡା ଏବଂ ଅମିତ ଶାହ ଉଦ୍ବୋଧନ ଦେବେ। ଏସବୁ ଭୟଭୀତ ଅବସ୍ଥାରେ ଅଛନ୍ତି ମମତା ବାନାର୍ଜୀ ଏବଂ ୟାକୁ ସହିତ କାଉଣ୍ଟର କରିବେ, ତାର କାରଣ ଏକମାତ୍ର ଷ୍ଟାର ପ୍ରଚାରକ ହେଉଛନ୍ତି ମମତା ବାନାର୍ଜୀ। ଠିକ୍ ଏଇ ଅବସ୍ଥାରେ ଗୋଟେ ବାହାର ଏଥର କହିଛନ୍ତି, ଆବାର ଖେଲା হবে। ଆବାର ଖେଲା ହେବ ମାନେ ଆଉ ଥରେ ଖେଳ ହେବ। ଏହାର ଅର୍ଥ ହେଉଛି କେମିତି ଭଲ କରିବେ ଖେଳ? ଗଲାଥର ଖେଲା হবে କହିଥିଲେ, ଖେଳିଥିଲେ। ସେ ଖେଳ କ'ଣ କରିଥିଲେ, ସେ ବିଷୟରେ ମଧ୍ୟ ନିର୍ବାଚନ କମିଶନ ଜାଣିଛନ୍ତି ଏବଂ ସେ ବିଷୟରେ ମଧ୍ୟ ସୁପ୍ରିମକୋର୍ଟକୁ ଅବଗତ କରିଛନ୍ତି। ଏବଂ ସୁପ୍ରିମକୋର୍ଟ, ନିର୍ବାଚନ କମିଶନ, ନରେନ୍ଦ୍ର ମୋଦି ୟାକୁ ତୀକ୍ଷ୍ଣ ଭାବରେ ଦୃଷ୍ଟି ରଖିଛନ୍ତି। ସେ ଖେଳା କ'ଣ କରିଥିଲେ? ସର୍ବପ୍ରଥମେ ମଲା ଲୋକ ଯେଉଁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର 15ରୁ 20 ହଜାର ଥିଲେ, ତାର ପ୍ରତିବଦଳରେ ଭୋଟ ପଡ଼ିଥିଲା। ଏଥର ସେମାନଙ୍କ ନାଁ ନାହିଁ। ପ୍ରଥମ ଖେଲା হবে, আবার খেলা হবে না, আবার ওর খেলা হবে না। ପ୍ରତ୍ୟେକ ନିର୍ବାଚନରେ 15,000, 20,000ର ମୃତକମାନଙ୍କର ଭୂତ ଭୋଟ ଦେଇ ହେବ ନାହିଁ। ଦ୍ୱିତୀୟ କଥା ହେଉଛି ଫର୍ଜି ଭୋଟର, ଏମାନଙ୍କୁ ମଧ୍ୟ କାଟି ଦିଆଯାଉଛି। ଯେଉଁ ମୁସଲମାନମାନେ ଫର୍ଜି ଭୋଟର ଦେଉଥିଲେ, ତାକୁ କାଟି ଦିଆହେଉଛି ଏବଂ ଅନୁପ୍ରବେଶକାରୀମାନଙ୍କର ଯେଉଁମାନେ ଅଛନ୍ତି, ସେମାନଙ୍କ ନାମ କାଟି ଦିଆହେଉଛି। ଏବଂ ତା ସହିତ ସିଏଏ ଲାଗୁ ହେଲା ପରେ ଯେଉଁ 1.5 ଲକ୍ଷ ସେଠି ହିନ୍ଦୁମାନେ ଯେଉଁଟା ପଳେଇ ଆସିଥିଲେ ପଶ୍ଚିମ ବାଂଲାଦେଶରୁ, ସେମାନଙ୍କର ଭୋଟ ଏକତ୍ରିତ ହେଉଛି। ତେଣୁ ଖେଲା କେମିତି ହେବ ହେଲା? ଆଉ ଗୋଟେ ଖେଲା କରୁଥିଲେ କ'ଣ ନା, ଭୋଟିଂରେ ବି ଖେଲା କରୁଥିଲେ। ଯେତେବେଳେ ଇଭିଏମ୍ ମେସିନ୍ରେ କ'ଣ କରାଯାଉଥିଲା, କେବଳ ତୃଣମୂଳ କଂଗ୍ରେସର ଚିହ୍ନ, ନିର୍ବାଚନ ଚିହ୍ନଟାକୁ ରଖାଯାଇକି ଆଉ ସବୁ ଚିହ୍ନ ଉପରେ ବ୍ଲାକ୍ ଟେପ୍ ଲଗେଇ ଦିଆଯାଉଥିଲା, ଦେଖାଯିବନି, ଟିପିଲେ ବି କିଛି ହେବନି। ତ ୟାକୁ ନିର୍ବାଚନ କମିଶନ ଜାଣିଛନ୍ତି ଏବଂ ସିଆର୍ପିଏଫ୍ ଯଦି ମୁତୟନ ହେଉଥିଲେ, ସେମାନଙ୍କୁ ବାହାରେ ରଖିଦେଉଥିଲେ। ଏଥର ନିର୍ବାଚନ କମିଶନର ସେଣ୍ଟ୍ରାଲ ଫୋର୍ସକୁ ଭିତରେ ରଖିବେ, ସ୍ଥାନୀୟ ପୋଲିସ ସହ ସେଣ୍ଟ୍ରାଲ ଫୋର୍ସକୁ ବାହାରେ ରଖିବେ। ଏ ବ୍ୟବସ୍ଥା ମଧ୍ୟ କରୁଛନ୍ତି। ଇଏ ଖେଳା ମଧ୍ୟ ବନ୍ଦ ହେଇଯିବ। ଆଉ ଆଇପେକ୍ ତ ଇଡି ବନ୍ଦ କରିଦେଲାଣି। ଯେଉଁ ଆଇପେକ୍ ଅର୍ଥ ଦେଇକରି ଏବଂ ସାରା ପଶ୍ଚିମବଙ୍ଗରେ ନିର୍ବାଚନକୁ କଣ୍ଟ୍ରୋଲ କରୁଥିଲା, ସିଏ ଗଲେଣି। ଆଉ ଆଇପେକ୍ ନାହିଁ, ଅର୍ଥ ବି ନାହିଁ, ସବୁ ଟଙ୍କା ସିଜ୍ କରି ନେଇଗଲେଣି। ତ ଆବାର ଖେଳ ଖେଳା হবে ନା, ଏଇଟା ଏଠି ଜଣାପଡ଼ୁଛି। ଏବଂ ପଶ୍ଚିମବଙ୍ଗରେ ମମତା ବାନାର୍ଜୀ କାହିଁକି ଆହୁରି ଭୟଭୀତ ହେଉଛନ୍ତି ମିଳିତ ଶକ୍ତି ଉପରେ। ନିର୍ବାଚନ କମିଶନରଙ୍କର ଶକ୍ତ ମାଡ଼ ହେଉଛି, ସୁପ୍ରିମକୋର୍ଟର ଶକ୍ତ ମାଡ଼ ହେଉଛି। ପରିସ୍ଥିତି ଏମିତି ହେଇଛି ଯେ ବର୍ତ୍ତମାନ ନା ନିର୍ବାଚନ କମିଶନର ଏସ୍ଆଇଆର୍ କରିପାରୁଛନ୍ତି, ନା ମମତା ବାନାର୍ଜୀଙ୍କର ମେସିନାରୀ ଏସ୍ଆଇଆର୍ କରୁଛି। ସିଧାସଳଖ ଜୁଡ଼ିସିଆଲ କରୁଛନ୍ତି। ସେମାନଙ୍କ ମଧ୍ୟ ବମ୍ କରିବେ, ତାଙ୍କ ପରିବାରକୁ ମାରିଦେବେ ବୋଲି ମମତା ବାନାର୍ଜୀଙ୍କ ଦଳ ତରଫରୁ ଧମକ ଦିଆଯାଉଛି। ତ ସିଏ ପୁଣି ଲାଗୁ ହେଉଛି ସିଏ। ତାପରେ ହିନ୍ଦୁମାନେ ଏକତ୍ରିତ ହେଉଛନ୍ତି, ସେପଟରେ ମୁସଲମାନ ହୁମାୟୁଁ କବିର ପଳେଇଗଲେଣି। ଏସବୁ ଭିତରେ ମମତା ବାୟାଣୀ ହେଇଗଲେଣି ଏବଂ ମମତା ନିର୍ବାଚନ ହାରୁଛନ୍ତି, ଏଭଳି ଅନୁଭବଟେ ହେଉଛି। କ'ଣ ହେବ ନିର୍ବାଚନ ପରେ ଜଣାପଡ଼ିବ। କିନ୍ତୁ ଯେଉଁ ଭଳି ଭାବରେ ବର୍ତ୍ତମାନ ଏସ୍ଆଇଆର୍ କାର୍ଯ୍ୟ ଚାଲିଛି, ଇଏ ଯେ 28 ସୁଦ୍ଧା କ'ଣ ହେବ ଏବଂ ପରବର୍ତ୍ତୀ ଅବସ୍ଥାରେ କେମିତି ପ୍ରକାଶନ ହେବ କି ତା ମଝିରେ ରାଷ୍ଟ୍ରପତି ଶାସନ ଜାରି ହେଇଯିବ କିମ୍ବା ମେ 2 ପରେ ରାଷ୍ଟ୍ରପତି ଶାସନ ଜାରି ହେଇକି ଭୋଟର ଲିଷ୍ଟ କାର୍ଯ୍ୟକ୍ରମ ଏସ୍ଆଇଆର୍ ସରିବ, ଏ କଥାକୁ ଆମେ ଅପେକ୍ଷା କରିବାକୁ ପଡ଼ିବ। ନମସ୍କାର।